କଟକଣା ଭିତରେ ଅକ୍ଟୋବର 15 ପରେ ଖୋଲିବ ସ୍କୁଲ। ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। କ୍ୟାମ୍ପସର ସମସ୍ତ ଅଞ୍ଚଳ ହେବ ସାନିଟାଇଜ। ମାସ୍କ ପିନ୍ଧି ସ୍କୁଲ ଆସିବେ ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀ। କମୁଛି କରୋନା, ବଢୁଛି ଆରୋଗ୍ୟ ହାର। ରାଜ୍ୟର 87.87% ସଂକ୍ରମିତ ସୁସ୍ଥ। କ୍ରମାଗତ 2 ସପ୍ତାହ ହେବ 10 ଲକ୍ଷ ତଳେ ଦେଶରେ ଆକ୍ଟିଭ କେସ୍। ଦୈନିକ ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ହେଉଛନ୍ତି ଆରୋଗ୍ୟ। ଆଜି ପୁଣି ସରଗରମ ହେବ ବିଧାନସଭା। ଗୃହରେ 5ଟି ବିଲ୍ ଉପରେ ହେବ ଆଲୋଚନା। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ, ଶିଳ୍ପ ବିବାଦ ସଂଶୋଧନ ଆଦି ବିଲ୍ ପାରିତ ହେବାର ସମ୍ଭାବନା। ଭଞ୍ଜନଗର ବୁଗୁଡ଼ାରେ ଅଭାବନୀୟ ଘଟଣା। ମହିଳାଙ୍କ ବେକ କାଟିବା ସହ 8 ବର୍ଷର ପୁଅକୁ ଆକ୍ରମଣ କରି ନିଜେ ଆତ୍ମହତ୍ୟା ଉଦ୍ୟମ କଲା ଯୁବକ। କାରଣ ଅସ୍ପଷ୍ଟ, 3 ଜଣ ମେଡିକାଲରେ ଭର୍ତ୍ତି। ରାଜ୍ୟରେ ଆହୁରି 2 ଦିନ ଧରି ବର୍ଷିବ। 13 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି। 7ରେ କମିବ ବର୍ଷାର ପରିମାଣ। ପୁଣି 11ରୁ 13 ଯାଏ ପ୍ରବଳ ବର୍ଷା ସମ୍ଭାବନା। ଏବଂ ହ୍ୱାଇଟ୍ ହାଉସ୍ ଫେରିଲେ ଆମେରିକା ରାଷ୍ଟ୍ରପତି। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ କରାଗଲା ଡିସଚାର୍ଜ। ଟ୍ରମ୍ପ କହିଲେ କରୋନାକୁ ଡରିବାର ନାହିଁ।